କେନ୍ଦୁଝର ଜିଲ୍ଲାର ବିଭିନ୍ନ ବାଲିଘାଟ ଗୁଡ଼ିକ ଖଣି ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ବନ୍ଦ ରହିବା ନିୟମ ଲାଗୁ ହେଇଥିବା ବେଳେ ଏହାର ଉଲ୍ଲଘନ ଆନନ୍ଦପୁର ଉପଖଣ୍ଡ କୋଡ଼ପଡ଼ା ପଞ୍ଚାୟତ ଖଜିରବଣି ଗ୍ରାମରେ ବାଲି ମାଫିଆଙ୍କ ବେଆଇନ ବାଲି ଡମ୍ପିଙ୍ଗକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ତେବେ ଏହି ଅଞ୍ଚଳର ବାଲି ମାଫିଆ ଖଣିରବଣି ତନେଇପାଳ ଗ୍ରାମ ମଧ୍ୟବର୍ତ୍ତୀ ଏକ ଜଙ୍ଗଲ ଜମିରେ ବିରାଟକାୟ ଅଞ୍ଚଳ ଦଖଲ କରି ଖୁଲମଖୁଲା ବାଲି ଗଛିତ କରି ହାୱା ଗାଡ଼ି ଦ୍ୱାରା ବାହାର ଜିଲ୍ଲାକୁ ଶହ ଶହ ଟ୍ରିପ୍ ବାଲି ପ୍ରତିଦିନ ରପ୍ତାନି କରୁଛନ୍ତି, ଯାହାକି ଗ୍ରାମ ପରିସରରେ ଭାରୀଯାନ ଚଳାଚଳ ଯୋଗୁଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମାତ୍ର ଏକ ବର୍ଷ ପୂର୍ବେ ନିର୍ମାଣ ହୋଇଥିବା ରାସ୍ତାଗୁଡ଼ିକ ନଷ୍ଟ ହେବା ସହ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର ଯେଉଁ ଚାଳ ଘର ମାନଙ୍କର ଅଛି ଗାଁରେ, ଘର ନିଆଁ ଲାଗିଗଲା, ଦମକଳ ଆସିପାରିବ ନାହିଁ। ଏଣୁ ଆଉ ଗୋଟେ ଆମର ଜ୍ୱର ଅସୁବିଧା ହେଲା ଯାହାର ଯେମିତି, ଆଉ ଆମ୍ବୁଲାନ୍ସ ବି ଆସିପାରିବ ନାହିଁ ରାତି ଅଧରେ। କେଉଁଠି ଖାଲ ଢିପ ଦୁନିଆ ରାସ୍ତା ଭାଙ୍ଗି ଯାଇଥିବ। ତେଣୁ କରିକି ଆମେ କହୁଛୁ ଯେ ଆଉ ବଡ଼ ଗାଡ଼ିକି ଟୋଟାଲ୍ ମନା କରାହେବ। ଆଉ ଆମର ରାସ୍ତାଘାଟ ବି ଖରାପ ହେଉଛି, ଆମେ ଅସୁବିଧାରେ ଅଛୁ। ତାପରେ ଦିନ ବେଳେ ଛୁଆ ପିଲା ଧାଇଁକି ବାହାରୁଛନ୍ତି, କେତେବେଳେ ବାଇଚାନ୍ସ କେଉଁ ଦୁର୍ଘଟଣା ହେବ ତା ଆମେ ଜାଣିପାରୁନୁ। ଏ ଦାୟୀ କିଏ ନେବ? ଏଟା ଡମ୍ଫର ଚୋରା ଗାଡ଼ି ଯାଉଛି ରାତି, ହାଇୱା ଗୁଡ଼ା ବାଲି ଚୋରା ବାଲି ବୁଢ଼ୀକୁଦୁରୁ ଲୋଡ଼ ହେଉଛି, ଗେଣ୍ଡାବସା ଆଉ କନ୍ତାଳ ସେଆଡ଼େ ଡମ୍ପିଂ କରାହେଉଛି। ଆମର ଏଠି ତନେଇପାରେ ବି ଡମ୍ପିଂ କରାହେଉଛି, ଆଉ ଏଠୁ ବୁଢ଼ୀକୁଦୁରୁ ବି ଅଧରା ଡମ୍ପିଂ କରାହେଉଛି। ସେ ଡମ୍ପିଂ ବାଲି ଗୁଡ଼ା ସେ ଚୋରା ସବୁ ରାତିରେ ଯିବା ଆସିବା କରୁଛନ୍ତି। ଆଉ ଦିନ ବେଳେ ଟ୍ରାକ୍ଟର ଗୁଡ଼ା ଲାଗିକିରି ଅଛି ସବୁବେଳେ। ଯେତେବେଳେ ଛୁଆ ଧାଇଁକି ବାହାରୁଛନ୍ତି ଦାଣ୍ଡକୁ, ସେ ଛୁଆ ଗୁଡ଼ା କେତେବେଳେ ଗାଡ଼ିରେ ଦୁର୍ଘଟଣା ହେଇଯିବ, ସେ ଦାୟୀ କିଏ ନେବ? ତେଣୁକରି ଆମେ କହୁଛୁ ଯେ ଆଉ ଆମେ ବଡ଼ ଗାଡ଼ି କିମ୍ବା ହାଇୱା କିମ୍ବା ଏଇ ଯେଉଁ ଡମ୍ଫର ସେଗୁଡ଼ାକ ଆମେ ଏଲାଉ କରିବୁ ନାହିଁ ରାସ୍ତାରେ। ଆମ ଗଲେ କିଏ ଦାୟୀ ନେବ? ତାପରେ ଆମ ଛୁଆ ପିଲା ଯଦି ଦୁର୍ଘଟଣା ହୁଏ, ଦାୟୀ କିଏ ନେବ? ତେଣୁ କରିକି ଆମେ କହୁଛୁ ଯେ ଆମର ଚୋରା ବାଲି ଆଉ ବନ୍ଦ, ଏଥିପାଇଁ ଆମର ଟିକେ ଅବଜେକ୍ସନ୍ କରାହେଉଛି ଗାଁରେ।
ବାଲି ଡମ୍ପିଂ କରିକି ଚୋରା ବାଲି ନଉଛନ୍ତି, ରାସ୍ତାଘାଟ ସବୁ ନଷ୍ଟ।
କୋଉଠୁ କୋଉଠିକି ନଉଛନ୍ତି?
ଏଇଟା ନଉଛନ୍ତି ସେ ବୁଢ଼ୀ କୁଦୁରୁ, ତନେଇପାଳ, ଆଉ ଏଠି ବାହାରୁଛି ଏଇ ଭୋଗପୁର।
କମ୍ପ୍ଲେନ୍ ଆସିଛି ସେ ବୁଢ଼ୀକୁଦ ବାଲି ଏରିଆକୁ ଆମେ ବହୁତ ଥର ବି ଇନ୍ସପେକ୍ସନରେ ଯାଇଛୁ। ସେମାନେ ଯେଉଁଠି ନେଇକି ଡମ୍ପିଂ କରୁଛନ୍ତି ସେ ଜାଗାରେ ବି ଆମେ ଯାଇକିରି ଗାଡ଼ିମାନଙ୍କ ଉପରେ ଚଢ଼ଉ କରିଛୁ। କିନ୍ତୁ ଯେହେତୁ ସେଇଟା ମୟୂରଭଞ୍ଜ ବର୍ଡ଼ରରେ ରହୁଛି, ଅପରାଧୀମାନଙ୍କୁ ସୁବିଧା ହେଉଛି ସେ ବାଟରେ ଖସିଯିବାକୁ। ତଥାପି ଆମର ଯତ୍ପରୋନାସ୍ତି ଚେଷ୍ଟା ଚାଲିଛି। ଆମେ ତାକୁ ଯେତେ ଦୂର ନାଇଁ ନା, ଆଗାମୀ ଦିନ ନୁହେଁ, ଆମର ବର୍ତ୍ତମାନ ବି ଖଣି ବିଭାଗ, ପୋଲିସ ବିଭାଗ, ତହସିଲ, ରେଭିନ୍ୟୁ ଡିପାର୍ଟମେଣ୍ଟ ସମସ୍ତେ ମିଶିକି ଆମେ କରୁଛୁ। ତହସିଲ ଲେବୁଲ ଟାସ୍କ ଫୋର୍ସରେ ଆକ୍ଟିଭିଟି ଚାଲିଛି, ପ୍ଲସ୍ ଆମକୁ ଜିଲ୍ଲା ସ୍ତରରେ ବି SP sir ସାହାଯ୍ୟ କରୁଛନ୍ତି। ଆମେ ସେଥିରେ ବି ଗୋଟେ ଜିନିଷ କରୁଛୁ, ଯେଉଁଟାକି ଏବେ ରେଗୁଲାରଲି ନାଇଟ୍ରେ ବି ଏନଫୋର୍ସମେଣ୍ଟ ହେଉଛି। ମେନଲି ଆପଣଙ୍କର ହାଟଡିରେ ବି ଆମେ ଟାର୍ଗେଟ୍ କରିଛୁ, ଘସିପୁରା ଅଞ୍ଚଳରେ ଅଛି।